ଗାଇସ୍, ମୁଁ ଗୁଡ଼ି ଉଡ଼ଉଛି ଆଉ ମୋ ସହିତ ଅରୁଣ ଭାଇ ଆଉ ଏଇ ସେଇ ଦୁଇ ଜଣ ପିଲା ଆସୁଛନ୍ତି। ସିଆଡ଼େ ଟିକେ କ୍ୟାମେରା ଦେଖିଲୁ, ସିଆଡ଼େ ଦେଖ, ସେଇ ଦୁଇ ଜଣ ପିଲା ଆସୁଛନ୍ତି ଆମ ସହିତ ଗୁଡ଼ି ଉଡ଼େଇବା ପାଇଁ। ଆଉ ଆମେ ବହୁତ ଖୁସିରେ ଆମ ଗୁଡ଼ି କେତେ ଦୂର ଯାଉଛି ଆମେ ଏଇଠି ରେକର୍ଡ କରୁଛୁ। ଆଉ ଆମର ନନ୍ଦୁ ଭାଇ ଆସିଗଲେଣି ଆଉ ଆମର ପ୍ରଭୁ ବାବା ବାସ୍ ଟିକେ ପଛରେ ଅଛନ୍ତି, ଆସିଗଲେଣି। ହ୍ୟାଲୋ ନନ୍ଦୁ ଭାଇ, ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କୁ ହଁ, ନନ୍ଦୁ ଭାଇ ଆମକୁ ଲାଜ କରୁଛନ୍ତି। ଆଉ ପ୍ରଭୁ, ଆପଣ କ'ଣ କହିବେ? ଆପଣ କ'ଣ କହିବେ?
ମୁଁ କିଛି କହିବିନି।
ପ୍ରଭୁ ତ କହୁଛନ୍ତି କିଛି କହିବେନି, ତାହେଲେ ମୁଁ ହିଁ କହିଦେଉଛି। ଏମାନେ ଦୁଇ ଜଣ ବେଷ୍ଟ କ୍ରିକେଟ ଖେଳାଳି। ପ୍ରଭୁର ବଲ୍ ଏମିତି ପକଉଛି କି ତାର ବଲ୍ କଟିକି ଆଉଟ୍ ହେଇଯାଉଛନ୍ତି ପ୍ଲେୟାର୍ସ ସବୁ ପ୍ଲେୟାର୍ସ। ଆଉ ଗୁଡ଼ି ଆମର ପଡ଼ିଯାଉଛି ଗାଇସ୍, ଆମ ଗୁଡ଼ି ପଡ଼ିଯାଉଛି, ଆମେ ଦୌଡ଼ୁଛୁ ଏବେ।
ଏବେ ଗୁଡ଼ି ପଡ଼ିଗଲା ବେ।
ଜଲ୍ଦି ଜଲ୍ଦି ବଚାଅ ଆମ ଗୁଡ଼ିକୁ।
ठीक है, ये बताओ कौन सा सब्जेक्ट अच्छा लगता है?
ଗୁଡ଼ି କାନ୍ଦିଲା।
कौन सा सब्जेक्ट अच्छा लगता है?
କାରଣ ହ୍ୟାଲୋ ଗାଇସ୍, ଫିଲହାଲ ଆମର
ତ ଗାଇସ୍, ଦେଖିପାରୁଥିବେ ଆମର ଗୁଡ଼ି।
ଗୁଡ଼ି।
ଗୁଡ଼ିକି ଦେଖନ୍ତୁ।
ଆଉ ଆମ ଗୁଡ଼ି ଉଡୁଛି ଆଉ ଆମ ଗୁଡ଼ି ଆଗରେ ଗୋଟେ ପକ୍ଷୀ ବି ଗଲାନି। ଗାଇସ୍, ଆପଣଙ୍କୁ କ'ଣ ଲାଗୁଛି, ଆମ ଗୁଡ଼ି କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ? ଆମେ ଚେଷ୍ଟା କରୁଛୁ ଆମ ଗୁଡ଼ିକୁ ପୁରା ରାଜମହଲକୁ ହେବା ପାଇଁ, କିନ୍ତୁ ସେ ଏବେ କାନ୍ଦିଲାନି। ଦେଖିକି ଉଡ଼ାନ୍ତୁ। ମତେ ଗୁଡ଼ି ଯାଇ ସୂତା ବି ଦେଖୁଛି।
बोला धक्का मुक्की नहीं।
ଯଦି ଏମର୍ଜେନ୍ସି ପଡ଼େ, ଗୁଡ଼ି ତଳକୁ ଖସିଯାଏ, ତାହେଲେ ମୁଁ ଯାଇକି ଗୁଡ଼ିକୁ ଆଣିବି। ଫିଲହାଲ ଆମେ ସେତେବେଳେ ଆମେ ଦୁଃଖୀ ହବୁ। ଜଲ୍ଦି ଜଲ୍ଦି ଏଇଠି ସମସ୍ତେ ଆମ ଭିଉ ଦେଖନ୍ତୁ, ଏ ଚାରିପାଖର। ଆଉ ସେଠି କୃଷକମାନେ କାମ କରୁଛନ୍ତି, ପ୍ଲସ୍ ଏଇଠି ଗୁଡ଼ି ଉଡ଼ୁଛି। ଆହୁରି ଆମର ନୟାଗଡ଼ର ଭିଉ ଆପଣଙ୍କୁ କେମିତି କଣ ଲାଗିଲା ଗାଇସ୍?
ଆମେ ସମସ୍ତେ ଏଠି ଗୁଡ଼ି ଉଡ଼ଉଛୁ, କିନ୍ତୁ ପ୍ରଭୁ ଏଠି କୋଳି ଖାଇ ଚାଲିଛି।
ପ୍ରଭୁ ଏଇଠି, ଆମେ ସମସ୍ତେ ଏଇଠି ଗୁଡ଼ି ଉଡ଼ାଉଛୁ, କିନ୍ତୁ ପ୍ରଭୁ ଏଇଠି କୋଳି ଖାଇ ଲାଗିଛି ପ୍ରଭୁ।
ତ ଆଜି ଆମେ ଆସିଥିଲୁ ଗୁଡ଼ି ଉଡ଼ାକୁ। ଦେଖିପାରୁଥିବେ, ମୋ ସହିତ ଅଛି ମୋର ସାନ ଭାଇ, ତୋ ନାଁ କ'ଣ?
ସତ୍ୟପ୍ରକାଶ ସାହୁ।
ଆଉ ସେପଟେ ଅଛନ୍ତି ଆମର ପ୍ରଭୁ ଭାଇ, ସେପଟେ ନନ୍ଦୁ ଭାଇ। ଆଉ ଦେଖିପାରୁଥିବେ ଆମର ଗୁଡ଼ି କେତେ ଉପରେ ଉଡ଼ୁଛି।
ହଁ, ଆଉ ମୁଁ ହେଉଛି ଏମର୍ଜେନ୍ସି ରେସ୍କ୍ୟୁ, ଯାହାକି ମୁଁ ଯଦି ଗୁଡ଼ି ତଳକୁ ପଡ଼ିବ ତାହେଲେ ମୁଁ ଯାଇକି ଗୋଟେଇବି, ଏ ଯୋଉ ଗୋଟେଇବାକୁ ତୟାର ଅଛି। ତ ଗାଇସ୍, ଆପଣଙ୍କୁ କଣ ଲାଗୁଛି, ଆମ ଗୁଡ଼ି କେତେ ଉପରକୁ ଯିବ ଆଉ କ'ଣ ଆମେ ଚାହିଁଲେ ଆମ ଗୁଡ଼ିକୁ ସୂର୍ଯ୍ୟଙ୍କ ପାଖକୁ ନେଇପାରିବୁ? ନିର୍ଭର। ଆମ ଗୁଡ଼ି ତ ଏତେ ଉଚ୍ଚାରୁ ଉଡ଼ିଲାଣି, ତାହେଲେ ଆମେ ସୂର୍ଯ୍ୟଙ୍କ ପାଖକୁ ଯିବାକୁ ବି ତୟାର ଅଛୁ। ସେଥିପାଇଁ ଆମ ଗୁଡ଼ିରେ ଗୋଟେ କ୍ୟାମେରା ଲଗେଇବାକୁ ପଡ଼ିବ, କାରଣ ସୂର୍ଯ୍ୟର ସବୁ ଭିଉ ଆମେ ଦେଖିପାରିବୁ ଯେମିତି।
ହଁ, ଏଟା ଗୁଡ଼ି ନା ଏଟା ଡ୍ରୋନ୍ ହବ? ଏଇ ସୂର୍ଯ୍ୟ ରହିଲା ଏପଟେ, ଗୁଡ଼ି ଉଡ଼ୁଛି ଏପଟେ। ସିଏ କହୁଛି ସୂର୍ଯ୍ୟ ପାଖକୁ ନେବ, କେମିତି ନେବି କଣ?
ଗାଇସ୍,